ବାହାନଗାରେ କରମଣ୍ଡଳ ଦୁର୍ଘଟଣାର ଚିତ୍ର ମନରୁ ଯାଇନି। ତାପରେ ବିଶାଖାପାଟଣାରେ ଆଉ ଏକ ଦୁର୍ଘଟଣା ସମସ୍ତଙ୍କ ମନକୁ ଚହଲେଇ ଦେଇଛି। ବିଶେଷ କରି ରେଳ ଯାତ୍ରା କେତେ ସୁରକ୍ଷିତ, ତାକୁ ନେଇକି ଏବେ ଯାତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲାଣି ଯେ ରେଳରେ ଯିବା ଯେତେ ସୁରକ୍ଷିତ ମଣୁଥିଲେ ଲୋକେ, ତାହା ଏବେ ସମ୍ଭବ ହୋଇପାରୁନାହିଁ। ତା ମନରେ ପ୍ରଶ୍ନ ମଧ୍ୟ ଆସୁଛି ଯେ ପ୍ରକୃତରେ ରେଳରେ ଯାଇକରି ମୁଁ ଗନ୍ତବ୍ୟ ପଥରେ ପହଞ୍ଚି ପାରିବି କି ନାହିଁ। ଯେଉଁ ଗତକାଲି ଯେଉଁ ଦୁର୍ଘଟଣା ସନ୍ଧ୍ୟାରେ ଘଟିଲା, ସେ ଦୁର୍ଘଟଣା ଯୋଗୁଁ ବର୍ତ୍ତମାନ ଅନେକ ଟ୍ରେନ୍କୁ ବାତିଲ କରିଦିଆଯାଇଛି ଏବଂ କିଛି ଟ୍ରେନ୍ରେ ମଧ୍ୟ ଦିଗ ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ କି ସବୁ ଯାତ୍ରୀମାନଙ୍କର ସମସ୍ୟା ହେଉଛି। ଏବଂ ଯେତେବେଳେ ଟ୍ରେନ୍ ଯାତ୍ରୀମାନେ ଯାଉଛନ୍ତି, ସେମାନେ ସକାଳ 5ଟା ବେଳେ ଟ୍ରେନ୍ ଥିବା କଥା, ଆସିବା କଥା, କିନ୍ତୁ ପହଞ୍ଚୁଛି ଦିନ 12ଟା ବେଳେ। ତ ଏଇ ବିଳମ୍ବ, ଟ୍ରେନ୍ ଗୁଡ଼ିକ ମଧ୍ୟ ବିଳମ୍ବ ହୋଇଯାଇଛି, ଯେଉଁଥିପାଇଁ କି ଲୋକଙ୍କର ସମସ୍ୟା ହେଉଛି। କେଉଁଠିକି ଯିବା କଥା, କେତେବେଳେ ଟ୍ରେନ୍ ଥିଲା, ଏବେ କେମିତି ସମସ୍ୟା ହେଉଛି?
ବର୍ତ୍ତମାନ 11ଟା 45ରେ ଆମର ଫଲକନାମା ଏକ୍ସପ୍ରେସ୍ ଅଛି, ଆମେ ସିକନ୍ଦରାବାଦ ଯିବୁ। ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ନେଇ ଆମେ ବହୁତ ଭୟଭୀତ ହେଇଯାଇଛୁ, ଯେହେତୁ ଇଚ୍ଛା ନଥିଲେ ବି ଯିବା ପାଇଁ ବାଧ୍ୟ।
ରେଳରେ ଗଲାବେଳେ ଆଗରୁ ଯେମିତି କରମଣ୍ଡଳ ଦୁର୍ଘଟଣା ହେଇଥିଲା, ପୁଣି କାଲି ଗୋଟେ ଦୁର୍ଘଟଣା ହେଲା, ତାକୁ ନେଇକି ଭୟ ଲାଗୁଛି କି ମନରେ?
ମନ ଭିତରେ ତ ବହୁତ ଭୟ ଅଛି, ଭୟ ଥାଇ ବି ଯିବା ପାଇଁ ବାଧ୍ୟ। ଭୟ ଏମିତି କାଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବ ପୁଣି ଥରେ, ବହୁତ ବହୁତ ଲୋକ ମରିଥିଲେ ବି ପୂର୍ବ ଆକ୍ସିଡେଣ୍ଟରେ, ଯେହେତୁ ମନ ଭିତରେ ବହୁତ ଭୟ ରହିବ।
ମନ ଭିତରେ ଅନେକ ଭୟ ରହିଛି, ତେଣୁ ଲୋକମାନେ, ଯାତ୍ରୀମାନେ ବାଧ୍ୟ ହୋଇକି ଯା ଆସ କରୁଛନ୍ତି। ଆଉ ଯେହେତୁ ବିକଳ୍ପ ରାସ୍ତା ନାହିଁ, ଅନେକ ଦୂରକୁ ଯିବା ପାଇଁ ପଡ଼ିବ, ତେଣୁ ଟ୍ରେନ୍ ହିଁ ଏକମାତ୍ର ବିକଳ୍ପ। ତ ସେ ତାକୁ ନେଇକି ଯାତ୍ରୀମାନଙ୍କ ଭିତରେ ନିଶ୍ଚିତ ପ୍ରଶ୍ନ ଆସୁଛି ଯେ ଆଶଙ୍କା ମଧ୍ୟ ହେଉଛି ସେମାନେ ଠିକ୍ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ କି ନାହିଁ। ତ ଆଉ ଗୋଟେ କଥା, ଯେତେବେଳେ ଲୋକମାନଙ୍କ ଟ୍ରେନ୍ର ବିଳମ୍ବ ହେଉଛି, ଟ୍ରେନ୍ର ବିଳମ୍ବ ହେଉଥିବା ଯୋଗୁଁ ନିଶ୍ଚିତ ଲୋକମାନଙ୍କ, ଯାତ୍ରୀମାନଙ୍କର ସମସ୍ୟା ହେବ। ଆପଣ କେଉଁଠିକି ଯିବା କଥା ଆଉ କେତେବେଳେ ଆପଣ ଟ୍ରେନ୍ ଥିଲା, ଏବେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା ତାକୁ ନେଇ କେତେ ସମସ୍ୟା?
ଆମର କଟକ ଯିବାର ଅଛି, ଆଉ ଏବେ ମୋର ତ ଧଉଳିରେ ଯିବାର ଅଛି। ଆଉ ଟ୍ରେନ୍ ତ ଟାଇମିଂ ଠିକ୍ ଦେଖାଉଛି, ଏବେ ତ ଦେଖାଉଛି, ତା ପରେ ଆସିଲେ ଜଣାପଡ଼ିବ।
ରେଳ ଯାତ୍ରା କେବେ ସୁରକ୍ଷିତ କେତେ ବୋଲି ଏବେ ଅନୁମାନ କରୁଛନ୍ତି, ଦୁଇ ଦୁଇଟି ବଡ଼ ବଡ଼ ଦୁର୍ଘଟଣା?
ଦୁର୍ଘଟଣା ତ ଏବେ ଆମର ଏଇ ଏବେ ଯେଉଁଠି ପାଖରେ ଏଇଠି ହେଲା ତ ବାହାନଗାରେ, ତ ତାପରଠୁ ତ ବହୁତ ଭୟାନକ ପ୍ରାୟ। ତାପରେ ଏବେ ପୁଣି ଚାଲିଛି ଯେମିତି, ଫିଲହାଲ ତ ବହୁତ ଡର ହିଁ ଲାଗୁଛି ଯିବା ପାଇଁ ପ୍ରାୟ।
ଲୋକମାନଙ୍କ ପାଖରେ ଯେହେତୁ ବିକଳ୍ପ ବ୍ୟବସ୍ଥା ନାହିଁ, ତେଣୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଦେଖିବେ ଯେଉଁ ଲୋକମାନେ ଯିବା ପାଇଁ ଚାହିଁଥାନ୍ତି, କେଉଁଠିକି ଯିବା ପାଇଁ ଚାହିଁଥାନ୍ତି, ତ ସେତେବେଳେ ସମସ୍ୟା ହେଇଥାଏ ଯେତେବେଳେ ଟ୍ରେନ୍ ଚଳାଚଳକୁ ନେଇକି। ଏବେ ଯିବା ପାଇଁ କୁଆଡ଼େ ଆସିଥିଲେ, କୁଆଡ଼େ ଯିବାର ଥିଲା, ଟ୍ରେନ୍ କେତେ ଲେଟ୍?
ଚେନ୍ନାଇ ଯିବା ଅଛି, 3 ଘଣ୍ଟା ଲେଟ୍। 8ଟା ବେଳେ ଟ୍ରେନ୍ ଥିଲା, ଏଇନା 12ଟା ହେଇଗଲାଣି। ଆଉ
କେତେ ଲୋକ ଏମିତି ଟ୍ରେନ୍ ଷ୍ଟେସନରେ ଫସିଛନ୍ତି?
ବହୁତ ଲୋକ, ବହୁତ ଲୋକ ଦେଖୁଛୁ ତ, ବେଜାନ ଲୋକ ବସିଛନ୍ତି ଆଉ। ହଁ।
ଆଚ୍ଛା, ଟ୍ରେନ୍ରେ ଗଲାବେଳେ ଚେନ୍ନାଇ ଯିବ, ଡର ଲାଗୁନି ଯେ ଏମିତି ବାରମ୍ବାର ଦୁର୍ଘଟଣା ହେଉଛି?
ଡର ତ ଅଛି, ଆଉ ଏମିତି ପରିସ୍ଥିତି ପାଇଁ ଯାଇତେ ହେବ ଆଉ।
ତ ଆଉ କିଛି ବିକଳ୍ପ ନାହିଁ, ଯେହେତୁ ଟିକେଟ୍ ମଧ୍ୟ ସେମାନେ କରିସାରିଛନ୍ତି, ତେଣୁ ବାଧ୍ୟ ହୋଇକି ସେମାନଙ୍କୁ ଯିବା ପାଇଁ ପଡ଼ୁଛି ଏବଂ ମନରେ ଭୟ ଥିଲେ ମଧ୍ୟ ସେମାନଙ୍କୁ ଯିବା ପାଇଁ ପଡ଼ୁଛି। କେଉଁଠିକି ଯିବ?
ଚେନ୍ନାଇ ଯାଇଥାନ୍ତା।
ଟ୍ରେନ୍ ହିଁ ଏକମାତ୍ର ବିକଳ୍ପ ଏଠୁ, ତେଣୁ ସେମାନେ ଲୋକମାନେ ବାଧ୍ୟ ମଧ୍ୟ ହେଉଛନ୍ତି ଯିବା ପାଇଁ। ଆଉ ତା ସହିତ ବିପଦ ଥିଲେ ମଧ୍ୟ ବିପଦକୁ ମଥାରେ ମୁଣ୍ଡେଇକି ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।